ନମସ୍କାର, ପ୍ରାଇମ୍ ଟାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜିର ପ୍ରାଇମ୍ ଟାଇମ୍ ଡିବେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା, ଅର୍ଥାତ୍ ତେଲ ଶୋଷଣ। ତେଲ ଶୋଷଣ ପ୍ରସଙ୍ଗ ଏଇଆ, ଅର୍ଥାତ୍ ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ବା ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। 3 ଟଙ୍କା ବୃଦ୍ଧି କରାଯାଇଛି। ଗୋଟିଏ ପଟେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ହେଉଛି, ବ୍ୟାରେଲ ପିଛା ଯାହା ତୈଳ ଦର ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା, ଲଗାତାର ଭାବରେ ସେ ତେଲ ଦର ଫ୍ଲକ୍ଚୁଏଟ୍ କରୁଛି ଏବଂ ହ୍ରାସ ହେଉଛି। ଏଭଳି ସ୍ଥିତିରେ ଭାରତରେ ମଧ୍ୟ ଆଶା କରାଯାଉଥିଲା ଯେ ତେଲ ଦର, ଅର୍ଥାତ୍ ପେଟ୍ରୋଲ ଏବଂ ଡିଜେଲ ସାମଗ୍ରୀରେ ଏକ ପ୍ରକାରର ବଡ଼ ଲୋକଙ୍କୁ କୋଉଠି ନା କୋଉଠି ସୁବିଧା ବା ଫାଇଦା ପହଞ୍ଚିବ, କିନ୍ତୁ ସେଭଳି ହେଲା ନାହିଁ। କେନ୍ଦ୍ର ସରକାର ବର୍ତ୍ତମାନ 39,000 କୋଟି ଟଙ୍କାର ରାଜସ୍ୱ ହାସଲ କରିବେ, ଅର୍ଥାତ୍ ରାଜସ୍ୱ ପାଇବେ ଯଦି ଏହାକୁ ହିସାବକୁ ନିଆଯାଏ। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ପେଟ୍ରୋଲ ବା ଡିଜେଲ ବଢ଼ିବାର ନାହିଁ, ଅର୍ଥାତ୍ ଯେଉଁ ଯାହା ପଇସା କମିଥାନ୍ତା ତାକୁ କୋଉଠି ନା କୋଉଠି ଏଇଥିରେ ଆଡ଼ଜଷ୍ଟ କରାଯିବାର ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି। ଏସବୁ ଭିତରେ ଅର୍ଥନୀତି ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ, ମୁଦ୍ରାସ୍ଫୀତି ବଢ଼ୁଥିବା ବେଳେ, ଜିଡିପି କମୁଥିବା ବେଳେ ଏବଂ ଦେଶର ଅର୍ଥନୈତିକ ପ୍ରସଙ୍ଗରେ ସମସ୍ତଙ୍କର ମତାମତ ଯେ ମଧ୍ୟମ ବର୍ଗ ଏବଂ ସାଧାରଣ ଲୋକଙ୍କୁ କିଭଳି ଫାଇଦା ପହଞ୍ଚା ଯାଇପାରିବ, ଗୋଟେ ସମସ୍ତଙ୍କ ସରକାରଙ୍କ ପାଖରେ ଗୋଟେ ସୁଯୋଗ ରହିଥିଲା ଯେଉଁଠି ଲୋକମାନେ କିଛିଟା ସୁବିଧା ପାଇପାରିଥାନ୍ତେ। ଏଭଳି ସ୍ଥିତିରେ ସରକାର ଯାହା ଘୋଷଣା କରିଛନ୍ତି, ଅର୍ଥାତ୍ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରିଛନ୍ତି, କୁହାଯାଉଛି 8 ବର୍ଷରେ ସବୁଠୁ ବଡ଼ ବୃଦ୍ଧି। ଯଦି ବା 2017ରେ କମାଯାଇଥିଲା ଏକ୍ସାଇଜ୍ ଡ୍ୟୁଟିରେ 1.5 ଟଙ୍କା, ପରବର୍ତ୍ତୀ ସମୟରେ ପୁଣି ବଢ଼ାଗଲା, କିନ୍ତୁ ଏତେ ବଡ଼ ବୃଦ୍ଧି ଗତ 8 ବର୍ଷ ଧରି ହେଇନଥିଲା ଏବଂ ଏହା କୋଉଠି ନା କୋଉଠି ସିଧାସଳଖ ଭାବରେ ଦେଶର ଆର୍ଥିକ ସ୍ଥିତିକୁ ଏବଂ ମୁଦ୍ରାସ୍ଫୀତିକୁ କିଭଳି ପ୍ରଭାବ ପକାଉଛି, ଏସବୁକୁ ନେଇ ଆଜିର ଆଲୋଚନା ତେଲ ଶୋଷଣ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ମହେନ୍ଦ୍ର ପରିଡ଼ା, ଶ୍ରମିକ ୟୁନିୟନ ନେତା, ନାଗେଶ୍ୱର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଏବଂ ସଞ୍ଜୟ ଲାଟ, ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଏକ ବଡ଼ ପ୍ରସଙ୍ଗ ଆଜି ଦିନ ତମାମ ଯଦି କରୋନା ପରେ ଆଉ ଏକ ଚର୍ଚ୍ଚିତ ପ୍ରସଙ୍ଗ ଥାଏ, ତାହା ହେଉଛି ତୈଳ ଦରରେ ଏକ୍ସାଇଜ୍ ଡ୍ୟୁଟି ଏବଂ ବିଶେଷ ଭାବରେ ପେଟ୍ରୋଲ ଆଉ ଡିଜେଲର ସିଧାସଳଖ ହେଲା ଉତ୍ପାଦ ଶୁଳ୍କ ବୃଦ୍ଧିର ବର୍ତ୍ତମାନ ସମୟରେ କ'ଣ ଥିଲା ଆବଶ୍ୟକତା?
କଥା ହେଉଛି ଯେ ବର୍ତ୍ତମାନ ଗୋଟେ ମୋଦି ସରକାରଙ୍କର ଗୋଟେ କୁମ୍ଭୀର କାନ୍ଦଣା ଚାଲିଛି ଯେ ଆମ ପାଖରେ ପୁଞ୍ଜି ନାହିଁ, ଯେଉଁ ରାଜସ୍ୱ ଆଦାୟ କରିବା କଥା ତାହା କରିପାରି ନାହାନ୍ତି। ତେଣୁ ସେ ବାଧ୍ୟ ହେଇକିରି ସେ ଦେଖିଲେ ଏଇଟା ହେଉଛି ତୈଳ ଗୋଟେ ଦରଟା ସବୁଠୁ ତାଙ୍କ ପାଇଁ ସହଜ। ତେଣୁ ଯେତେବେଳେ ତୈଳ ଦରଟା କମୁଛି, ସିଏ ସେଇ ତାରି ଉପରେ ଏକ୍ସାଇଜ୍ ଡ୍ୟୁଟି କରିକିରି ପଇସାଟା ରିକଭର। ଧରନ୍ତୁ ଏବେ ଯେଉଁ 3 ଟଙ୍କା ବଢ଼େଇଲେ ପେଟ୍ରୋଲ ଆଉ ଡିଜେଲ ଉପରେ, ପାଖାପାଖି 39,000 କୋଟି ଟଙ୍କା ରାଜସ୍ୱ ଆଦାୟ ହେବ, ଯେଉଁଟାକି ସେ କହୁଛନ୍ତି ଡେଭଲପମେଣ୍ଟ ଏକ୍ସପେନ୍ସେସ୍ ହେବ। ଆପଣଙ୍କ ସୂଚନା ପାଇଁ ମୁଁ କହିଦେବା ପାଇଁ ଚାହେଁ ଯେ ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କର, ଯେଉଁ ପ୍ରଧାନମନ୍ତ୍ରୀଙ୍କ ଇକୋନୋମିକ୍ ଆଡ଼ଭାଇଜରୀ ଯେଉଁ ଅଛି, ବୋର୍ଡ଼ ଅଛି, ତାଙ୍କର ଗୋଟେ ସଦସ୍ୟ ନିଲେଶ ଶାହ, ସେ ନିଜେ କହିଛନ୍ତି ଯେ ଭାରତ ସରକାର ପାଖାପାଖି 3.4 ଟ୍ରିଲିୟନ ଟଙ୍କା ରୋଜଗାର କରିଛନ୍ତି, ଯେତେବେଳେ କି ଯେତେ ରେଡ୍ୟୁସ୍ଡ ଅଏଲ୍ ପ୍ରାଇସେସ୍ରେ, ଯେଉଁ ଆମର ଯେଉଁ ତୈଳ ଦରଟା ଯେତେବେଳେ ହ୍ରାସ ହେଇଛି, ଉପଭୋକ୍ତାଙ୍କୁ ତାର ଯେଉଁ ସୁବିଧା ନ ଦେଇ ବଜାର ଦର କଥା କହୁଛନ୍ତି। କିନ୍ତୁ ବଜାର ସହିତ ଏହାର କିଛି ସମ୍ପର୍କ ଥିଲା ଭଳିଆ ଲାଗୁନାହିଁ। କାରଣ ବଜାର ଦର ଦେଖିବା ଯଦି, ସେ 30-35 ଟଙ୍କା ହେବା କଥା ପେଟ୍ରୋଲ ଦର ଏବଂ ଡିଜେଲ ଦର 30 ଟଙ୍କା ହେବା ଦରକାର, କିନ୍ତୁ ତାହା ହେଇପାରୁନି, କାରଣ ତାରି ଉପରେ ଏକ୍ସାଇଜ୍ ଡ୍ୟୁଟିଟା ବଢ଼ି ଚାଲିଛି। ତା ଛଡ଼ା ରାଜ୍ୟ ସରକାରମାନଙ୍କର ବର୍ତ୍ତମାନ ଗୋଟେ ପରିସ୍ଥିତି ମଧ୍ୟ ଖରାପ, ରାଜସ୍ୱ ଆଦାୟ ହେଇପାରୁନି, ତେଣୁ ଭ୍ୟାଟ୍ ବଢ଼େଇ ଚାଲିଛନ୍ତି 26%, 29%, କୋଉଠି କୋଉଠି 32%, ମାର୍ଚ୍ଚରେ ତ 36% ଆଦାୟ
ନାଇଁ, ଗୋଟିଏ କଥା ଶ୍ରୀଯୁକ୍ତ ପଟ୍ଟନାୟକ, ବେସ୍ ପ୍ରାଇସ୍ର ଆମେ ଅଢ଼େଇ ଗୁଣା ପାଖାପାଖି ଦେଉଛୁ। ଯଦି 28 ଟଙ୍କା 50 ପଇସା ହେବ, ଯଦି ଆପଣ ଦେଖିବେ, ଯଦି ବେସ୍ ପ୍ରାଇସ୍ ବର୍ତ୍ତମାନ ସମୟରେ 2020 ଏବଂ ମାର୍ଚ୍ଚ ମାସର କଥା ଯଦି ଆମେ କହିବା, ଦିଲ୍ଲୀ କଥା ଯଦି ହିସାବକୁ ନେବା, ବେସ୍ ପ୍ରାଇସ୍ରୁ ପାଖାପାଖି ଅଢ଼େଇ ଗୁଣା ଆମେ ଦେଉଛନ୍ତି।
ନିଶ୍ଚିତ।
ଏବଂ ଆଉ ପାଖ ଆଖରେ ଆମ 11ଟା କଣ୍ଟ୍ରିର ଯଦି ଆପଣ ଦେଖିବେ ଭ୍ୟାଲୁଏସନ୍, କୋଉଠି ନା କୋଉଠି ଏତେ ଅଧିକ ମାତ୍ରା ନାହିଁ।
ସବୁଠୁ ବଡ଼ କଥା ହେଲା ଯେ ସରକାର ତାଙ୍କର ଅର୍ଥନୀତିଟାକୁ କେମିତି ପରିଚାଳନା କରିବେ। ଗୋଟିଏ କଥା ହେଲା, ବର୍ତ୍ତମାନ ସବୁଠୁ ବଡ଼ ପରିତାପର ବିଷୟ ଯେଉଁଟାକି ଅର୍ଥନୀତିଜ୍ଞମାନେ କହୁଛନ୍ତି, କରୋନା ଭାଇରସ ଯୋଗୁଁ ଅର୍ଥନୀତିରେ ଆହୁରି ମାନ୍ଦାବସ୍ଥା ଆସିବ। ଏ ସମୟରେ ତୈଳ ଦର ବୃଦ୍ଧି ଦ୍ୱାରା ଯେଉଁ ବାଣିଜ୍ୟିକ କ୍ଷତି ହେବ, ସେଇଟା ବୋଧେ ସେ ଆକଳନ କରିନାହାନ୍ତି। କାରଣ ଆପଣଙ୍କର ଟ୍ରକ୍ ଗୁଡ଼ିକରେ ଆଳୁ ଆସିବ ଓଡ଼ିଶାକୁ। ବର୍ତ୍ତମାନ ଟ୍ରକ୍ର ଡିଜେଲ ଦର ବଢ଼ିବା ମାନେ ଟ୍ରକ୍ ନ୍ୟାଚୁରାଲି ଆଳୁ ଦରଟା ବି ବଢ଼ିବ, ପିଆଜ ଦର ବଢ଼ିବ, ସବୁ ଯେଉଁ ଆମର ଏସେନ୍ସିଆଲ କମୋଡିଟିଜ୍, ଅତ୍ୟାବଶ୍ୟକୀୟ ଯେଉଁ ସାମଗ୍ରୀ, ତା ଦର ବଢ଼ିବ।
ବର୍ତ୍ତମାନ ତାର ବୋଝଟା କିଏ ନେବ?
ଠିକ୍ ଅଛି। ଡିଲର ଆସୋସିଏସନ କେମିତି କ'ଣ ଦେଖୁଛି ଏଇ ଯେଉଁ ବର୍ତ୍ତମାନ ସମୟରେ ଏଭଳି ଏକ ସ୍ଥିତି, କୋଉଠି ନା କୋଉଠି କେମିତି କ'ଣ ଆପଣ ତାକୁ ଦେଖୁଛନ୍ତି?
ଦେଖନ୍ତୁ, ଦର ବଢ଼ିବା ବା କମିବା ଆ ସାଙ୍ଗରେ ଡିଲର ଆସୋସିଏସନର ବିଶେଷ କିଛି ଫରକ ପଡ଼େ ନା, କାରଣ ଆମର ଡିଲରମାନଙ୍କର ମାର୍ଜିନ୍ ବା ଡିଲର କମିଶନ ଯେଉଁଟା, ସେଇଟା ଲିଟର ପିଛା ଫିକ୍ସ ଅଛି।
3 ଟଙ୍କା।
3 ଟଙ୍କା 20 ପଇସା ପେଟ୍ରୋଲରେ, 2 ଟଙ୍କା 18 ପଇସା ଡିଜେଲରେ, ଏଭଳି ଫିକ୍ସ ଅଛି ମୋଟାମୋଟି। ତ ଦାମ 60 ଟଙ୍କା ହେଉ ବା 70 ଟଙ୍କା ହେଉ, ଆମର ଇନଭେଷ୍ଟମେଣ୍ଟର ଟିକେ ଫରକ ପଡ଼େ, କିନ୍ତୁ ସେଇଟା ଏତେ ବଡ଼ ଆମାଉଣ୍ଟ ନୁହଁ ଇନଭେଷ୍ଟମେଣ୍ଟଟା ଯେ ଯେଉଁଟାକି ଆମର ପ୍ରଫିଟେବିଲିଟିକୁ ବହୁତ ଏଫେକ୍ଟ କରେ।
କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ତା ଦ୍ୱାରା, ଠିକ୍ ଅଛି, ଡିଲର ଆସୋସିଏସନ ଆପଣ ଯାହା କହିଲେ ଯଦି ଫିକ୍ସଡ ଆମାଉଣ୍ଟ ସେଠି ରହୁଛି, କିନ୍ତୁ ଗୋଟେ ବଡ଼ ମିଡିଲ୍ କ୍ଲାସ୍ ଉପରେ ଯେଉଁ ଲୋକମାନେ ଅଛନ୍ତି ଏବଂ ସବୁଠୁ ଯଦି ଅତ୍ୟାବଶ୍ୟକ ସାମଗ୍ରୀ କାହାର ସବୁଠୁ ଅଧିକ ଦରକାର, ସେଇ ମିଡିଲ୍ କ୍ଲାସ୍ ଲୋକମାନେ, ଏବଂ ତାଙ୍କ ଉପରେ ଏଇଟା ଗୋଟେ ବଡ଼ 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 ଚାପ ବା ବୋଝ ନୁହେଁ କି?
ଦେଖନ୍ତୁ, 2014ରେ ମଧ୍ୟ କ୍ରୁଡ୍ ଅଏଲ୍ ପ୍ରାଇସ୍ ବହୁତ ଖସିଥିଲା। ସେତେବେଳକୁ ମୁଁ ଏବଂ କେନ୍ଦ୍ର ସରକାର ବି ଏ ତର୍କ ଦେଇଥିଲେ ଯେ ଖାଉଟିମାନଙ୍କୁ ଗୋଟେ ଆଭରେଜ ମାନେ ସୁହାଇଲା ଭଳିଆ ପ୍ରାଇସ୍ରେ ପେଟ୍ରୋଲ ଡିଜେଲ ସବୁବେଳେ ମିଳିବା ଦରକାର ଏବଂ ଅତି ଶସ୍ତା କରିଦେଲେ ମଧ୍ୟ କିଛି ଲାଭ ହେବ ନାହିଁ। ଯେତେବେଳକୁ କ୍ରୁଡ୍ ଅଏଲ୍ ଅତି ଶସ୍ତା ହେଇଯାଉଛି, ସେତେବେଳକୁ 2014ରେ ସରକାର ଏ ତର୍କ ଦେଇକରି ଏକ୍ସାଇଜ୍ ଡ୍ୟୁଟି ବଢ଼େଇଥିଲେ ଯେ ରାଜସ୍ୱ ଆଦାୟ ହେଲେ ଲୋକଙ୍କ କାମରେ ଲାଗିବ ଆଉ ପେଟ୍ରୋଲ ଡିଜେଲ ଗୋଟେ ଆଭରେଜ 60-70 ଟଙ୍କା ରେଞ୍ଜରେ ମିଳୁଥିବ। କିନ୍ତୁ ସେମ୍ ଜିନିଷ ଏବେ ଆପ୍ଲାଏ ହେଇଛି ବୋଲି କୁହାଯାଇପାରିବ ଯେ ଯେହେତୁ କ୍ରୁଡ୍ ଅଏଲ୍ର ପ୍ରାଇସ୍ ବହୁତ କମି ଆସୁଛି, କେନ୍ଦ୍ର ସରକାର ଚାହିଁନଥିବେ ଯେ ଏଟାକୁ 50 ଟଙ୍କା ଲିଟରରେ ସାଧାରଣ ଲୋକଙ୍କୁ ମିଳୁ ବା ଅନ୍ୟ ବାଟରେ ଯଦି ଏକ୍ସାଇଜ୍ ଡ୍ୟୁଟି ବଢ଼େଇ ଦିଆଯାଏ, ତାକୁ ବହୁତ ଉନ୍ନତମୂଳକ କାର୍ଯ୍ୟରେ ଲଗାଯାଇପାରିବ।
ନାଇଁ, ଯଦି ଆପଣ ଉନ୍ନତିମୂଳକ କାର୍ଯ୍ୟ ଯେଉଁ କଥା କହୁଛନ୍ତି, ଆପଣଙ୍କର ଜିଡିପି ଗ୍ରୋଥ ଯାହା ରହିଛି 2019-20 ଏବଂ 20-21ର, ତା ଡାଉନଫଲ୍ ହେଉଛି। ବିଶେଷ ଭାବରେ ସେତିକି ଆପଣ ଟାର୍ଗେଟ୍ ଆଚିଭ୍ କରିପାରୁନାହାନ୍ତି। ଦ୍ୱିତୀୟ କଥା, 5 ଟ୍ରିଲିୟନ ଇକୋନୋମିର କଥା କହୁଛନ୍ତି, କିନ୍ତୁ ଏପଟେ ଆପଣଙ୍କର ଅର୍ଥନୈତିକ ମାନ୍ଦାବସ୍ଥାରୁ ମୁକ୍ତ ହୋଇପାରୁନି ଦେଶ। ଏଭଳି ସ୍ଥିତିରେ କ'ଣ ଆବଶ୍ୟକତା ରହିଛି? ଏଇ ଆପଣଙ୍କୁ ଲାଗୁନି ଯଦି 5 ଟଙ୍କା ଏଠି କଟ୍ ହେଇଥାନ୍ତା, ତାର ସିଧାସଳଖ ପ୍ରଭାବ ପଡ଼ିଥାନ୍ତା ଇକୋନୋମି ଉପରେ ବୋଲି?
ନିଶ୍ଚିତ ଭାବରେ ପଡ଼ିଥାନ୍ତା, କାହିଁକିନା ମେଜର ଇକୋନୋମିଷ୍ଟ ମାନେ କହୁଛନ୍ତି ଯେ ଇକୋନୋମିକୁ ବୁଷ୍ଟ କରିବାକୁ ହେଲେ ଏକ୍ସପେଣ୍ଡିଚର ବଢ଼ାଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ କନଜମ୍ପସନ୍ ନ ବଢ଼ିଛି, ଇକୋନୋମିକୁ ବୁଷ୍ଟ ମିଳିପାରିବନି। କିନ୍ତୁ ସରକାରଙ୍କର କିଛି ନିଶ୍ଚିତ ଭାବରେ ପ୍ଲାନ୍ ଥିବ, ଯଦି ତୈଳର ଟ୍ୟାକ୍ସ ଲଗେଇଛନ୍ତି ତାହେଲେ ଆଉ କେଉଁଠି ଖର୍ଚ୍ଚଟାକୁ କରିକିରି ସେଇ ଇକୋନୋମିକୁ ବୁଷ୍ଟ ଦେବା ପାଇଁ କି ଏକ୍ସପେଣ୍ଡିଚରଟା ପ୍ଲାନ୍ କରିଥିବେ।
ଠିକ୍ ଅଛି, ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆପଣ କହୁଥିଲେ, 2014ରେ କ୍ରୁଡ୍ ଅଏଲ୍ 107.09, $107 ଥିଲା ବ୍ୟାରେଲ୍ ପିଛା ଏବଂ 2020ରେ 32 ରହୁଛି। ପେଟ୍ରୋଲ ସେତେବେଳେ 71.41, ଏବେ 75.57, ଏବେ 71.37, ପାଖାପାଖି 2-3 ଟଙ୍କାର ଫରକ ରହିଛି। ଡିଜେଲ 55.49, NDA 2020ରେ 65.51, 10.02ର ଫରକ। ଅର୍ଥାତ୍ ଏଇ କ୍ଷେତ୍ରରେ ସେତେବେଳେ ଏକ୍ସାଇଜ୍ 9.20, ଅର୍ଥାତ୍ 10 ଟଙ୍କା ତଳକୁ ଥିଲା, ଏବେ 22 ଟଙ୍କା 99 ପଇସା, ପାଖାପାଖି 23 ଟଙ୍କା ପର ଲିଟର। ଯଦି ଦେଖିବେ, 150%ର ମାନେ ଗ୍ରୋଥ୍ କୋଉଠି ନା କୋଉଠି ଦେଖୁଛନ୍ତି। ଏଭଳି ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ଯେଉଁ କୋଉଠି ନା କୋଉଠି 39,000 40,000 କୋଟି ଟଙ୍କା ଆସିବ, ଆପଣଙ୍କୁ ଲାଗୁଛି ଇଏ ରେଭିନ୍ୟୁରେ ଗ୍ରୋଥରେ ସହାୟକ ହେବ ନା କଟ୍ କରିଥିଲେ ସେଇଠି କୋଉଠି ନା କୋଉଠି ଆହୁରି ଓଭରଅଲ୍ ଇକୋନୋମିରେ ଗ୍ରୋଥ୍ ହେଇଥାନ୍ତା?
ନାଇଁ, ଏଇଟା ଗୋଟେ କଥା ହେଉଛି ଯେ ଇଣ୍ଟରନ୍ୟାସନାଲ ଯେଉଁ ଆନ୍ତର୍ଜାତିକ ଦରରେ ଯେଉଁ ଅଏଲ୍ ପ୍ରାଇସ୍ଟା ଖସି ଖସି ଆସୁଛି, ଲାଷ୍ଟ 15 ବର୍ଷ ଦେଖିବା ଯଦି, ବର୍ତ୍ତମାନ ଲାଷ୍ଟ 15 ବର୍ଷ ଏଇଟା ହେଉଛି ଲୋଏଷ୍ଟ ହେଲା ସବୁଠୁ। ଏଇଟା ତାର କାରଣ ମଧ୍ୟ ସାଉଦି ଆରବିଆର ଯେଉଁ ଝଗଡ଼ା ଆମେରିକା ସହିତ, ରଷିଆ ସହିତ, ତାରି ପାଇଁ ଏଇଟା ହେଇଛି। ପ୍ରଥମ କଥା ହେଲା ଯେ ସରକାର ଗୋଟେ ଚିନ୍ତା କରିବାର ଥିଲା ଯେ କନଜମ୍ପସନ୍ କଥା ଯେଉଁଟା ସଞ୍ଜୟ ବାବୁ କହୁଥିଲେ ଯେ ଆମର ଯେଉଁ ଲୋକ ଉପଭୋକ୍ତା ଯଦି ବଜାରରେ ଜିନିଷ କିଣିବେ ନାହିଁ, ତାହେଲେ ଡିମାଣ୍ଡଟା ବି ବଢ଼ିବନି।
ବଢ଼ିବନି।
ଏବଂ ସେଇ ଗୋଟାକ ଯେଉଁଟା ଅର୍ଥନୀତିଜ୍ଞମାନେ କହୁଛନ୍ତି, ସେଇ କଥାଟାକୁ ସରକାର ନିଶ୍ଚିତ ଭାବରେ ଇଗ୍ନୋର କରିଛନ୍ତି, ଯଦ୍ୱାରା କି ଆଗାମୀ ଦିନରେ ଅର୍ଥନୈତିକ ଯେଉଁ ଆମେ ଦ୍ୱନ୍ଦ୍ୱରେ ଅଛୁ, ଯେଉଁ ଜିଡିପି ଗ୍ରୋଥ ରେଟ୍ଟା ଆମେ କହୁଛୁ 4.5% ଆସିବ, ସେ ବୋଧେ 4% କି 3.9% ହେଇଯିବ। ତା ଉପରକୁ କରୋନା ଭାଇରସର ଭୟ।
ଠିକ ଅଛି।
ତେଣୁ ଏଇଠି ଆମକୁ ଗୋଟେ ଚିନ୍ତା କରିବାର ଥିଲା ଯେ ଯେଉଁ କଥା ଆପଣ ବି କହୁଛନ୍ତି ଯେ ମଧ୍ୟମ ବର୍ଗର ଲୋକ, ମଧ୍ୟମ ବର୍ଗର ଲୋକ କଥା ଛାଡ଼ନ୍ତୁ, ଏବେ ଆମର ଯେଉଁ ସବୁଠୁ ତଳ ବର୍ଗର ଲୋକ ଏଥିରେ କ୍ଷତିଗ୍ରସ୍ତ ହେବେ। ଏଇଥିପାଇଁକା ଆଳୁ ଦର ବଢ଼ିବ, ପିଆଜ ଦର ବଢ଼ିବ, ସବୁ ଦର ବଢ଼ିବ, ତାପରେ ସେମାନେ ବଞ୍ଚିବେ କେମିତି, ଇଏ ହେଉଛି ଗୋଟେ ମୁଖ୍ୟ ପ୍ରଶ୍ନ।
ଠିକ୍ ଅଛି, ଆଲୋଚନା ମଧ୍ୟ ଆଗକୁ ଜାରି ରହିବ। ତେଲ ଶୋଷଣ ଯାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଉତ୍ପାଦ ଶୁଳ୍କ ବୃଦ୍ଧି ଯାହା ବର୍ତ୍ତମାନ ସମୟରେ ମଧ୍ୟବିତ୍ତଙ୍କ ପାଇଁ ଏବଂ ମାନ୍ଦାବସ୍ଥା ସୃଷ୍ଟି କରିବାର ଆଉ ଏକ ବଡ଼ କାରଣ ନୁହେଁ କି? ଶ୍ରୀଯୁକ୍ତ ପରିଡ଼ା, ଯାହା ଗଭର୍ଣ୍ଣମେଣ୍ଟ ସୋର୍ସ ଯାହା କହୁଛି ସିଧାସଳଖ ଭାବରେ, while the benefit of reduction of crude prices in the first quarter of this year has significantly gone to the consumer, The center has taken this step for increasing duty to raise some revenue in view of a tight fiscal situation. This would help in generating the sources for development of infrastructure and other development items of expenditure. Infrastructure O expenditure ଏ ଦୁଇଟି ଯେଉଁ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣ ମଧ୍ୟ ଜାଣିଛନ୍ତି, କିନ୍ତୁ ଶ୍ରୀଯୁକ୍ତ ପରିଡ଼ା, ଯେ ବଜେଟ୍ରେ ମଧ୍ୟ ସରକାର ସେ କଥା କହିଥିଲେ ଯେ ଆମେ ଭିତ୍ତିଭୂମି ଉପରେ ବିକାଶ ଦେବୁ, କିନ୍ତୁ ବାସ୍ତବିକ ଆପଣଙ୍କୁ ଲାଗୁଛି ଯେ ତୈଳ ଦରରେ ଆମେ ଉତ୍ପାଦ ଶୁଳ୍କ ଲଗେଇବା ଏବଂ ସେଥିରୁ ରେଭିନ୍ୟୁ ଯାହା ଆସିବ ତା ଆମର ଭିତ୍ତିଭୂମି ଉନ୍ନତିରେ ଲାଗିବ ବୋଲି?
ଆପଣ ଦେଖନ୍ତୁ, ମୁଁ ଆଶ୍ଚର୍ଯ୍ୟ ହେଉଛି ସରକାର ମାନେ ଏଇ ଯେଉଁ ତୈଳ ଦର ଯେଉଁ ବୃଦ୍ଧି ହେଇଛି, ସବୁବେଳେ ଦେଖିବେ ତୈଳ ଦର ଯେତେବେଳେ ବୃଦ୍ଧି ହୁଏ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼େ। ସରକାର ଏଇଟା ଭାବିବା ଦରକାର। ଏବଂ ଆଜିର ପରିସ୍ଥିତିରେ ଯେତେବେଳେ ଅର୍ଥନୈତିକ ମାନ୍ଦା କଥା କୁହାଯାଉଛି ଯେ ତୈଳ ଦର ବଢ଼େଇ ଦେଲେ ସେ କଥାକୁ ତା ଦେହରୁ ଲାଭ ଆଣିକିରି କରାଯିବ, କିନ୍ତୁ ଅପରପକ୍ଷରେ ପ୍ରଫିଟ୍ରେ ଚାଲୁଥିବା ଜାତୀୟ ଉଦ୍ୟୋଗ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ପ୍ରାଇଭେଟେସନ୍ କରାହେଉଛି ଏବଂ ବିକି ଦିଆଯାଉଛି ଏବଂ ବ୍ୟାଙ୍କର ଆର୍ଥିକ ନୀତି ଫଲ୍ଟି ରହିବା ଫଳରେ କୋଟି କୋଟି ଟଙ୍କା ଏ ଦେଶର ପୁଞ୍ଜିପତିମାନେ ଲୁଟ୍ କରୁଛନ୍ତି। ସେ ଟଙ୍କାକୁ ଆଦାୟ ନ କରିକିରି ଗରିବ ଲୋକ ଉପରେ ତୈଳ ଦର ବଢ଼େଇକିରି ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଲୋକ ଏବଂ ଶ୍ରମିକ, କୃଷକ ତାର ପ୍ରଭାବିତ ହେବେ।
କ୍ରୁଡ୍ ଅଏଲ୍ ଯେତେବେଳେ କମୁଛି ଅନ୍ତର୍ଜାତୀୟ ବଜାରରେ, ସେଇ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କି ସରକାର ଗୋଟେ ସୁବିଧାଜନକ ସ୍ଥିତିରେ ଅଛନ୍ତି ବୋଲି ଯେହେତୁ?
ସେଇ କଥା ମୁଁ କହୁଛି। ଆପଣ ଦେଖନ୍ତୁ, ଇଣ୍ଟରନ୍ୟାସନାଲ ମାର୍କେଟରେ ପେଟ୍ରୋଲ ରେଟ୍ ଅଲରେଡ଼ି କମିଛି। ସେଇ ଧରଣ ବେଳେ ଲୋକମାନଙ୍କୁ ଛୁଟ ଦେବା ଦରକାର, କାରଣ ଏହା ଫଳରେ ଆପଣ ଦେଖନ୍ତୁ ଗ୍ୟାସ୍ ରେଟ୍ ବଢ଼ିବ, ଆର ଆଳୁ ରେଟ୍ ବଢ଼ିବ, ପିଆଜ ରେଟ୍ ବଢ଼ିବ।
ପୁରା ଅତ୍ୟାବଶ୍ୟକ ଯେତେ ସାମଗ୍ରୀ।
ତେଣୁ ତା ଦ୍ୱାରା ପ୍ରଭାବିତ ହେବେ କମନ୍ ମ୍ୟାନ୍। ଯେଉଁ ସରକାର, ଯେଉଁ ମୋଦି ସରକାର ଅଛନ୍ତି କେନ୍ଦ୍ରରେ, କହୁଛନ୍ତି ମୁଁ ହେଉଛି କମନ୍ ମ୍ୟାନ୍, ଗରିବ ଲୋକଙ୍କ ପାଇଁ କାମ କରୁଛି, ଆଚ୍ଛା ଦିନ ଆସିବ, ତାହେଲେ ସେ ଆଚ୍ଛା ଦିନ କ'ଣ ଲୋକଙ୍କ ଆଖିରୁ ଲୁହ ବୋହିବା ପାଇଁ? ଏଇଟା ଆର ପରବର୍ତ୍ତୀ ପ୍ରଭାବଟା କ'ଣ ପଡ଼ିବ ରେଟ୍ ବଢ଼େଇଲେ ସେଇଟା ଜାଣିବା ଦରକାର।
ସଞ୍ଜୟ ବାବୁ, ଯେଉଁ କଥା ଆମେ ଆଲୋଚନା ପ୍ରଥମରୁ କରୁଥିଲେ, ଆପଣଙ୍କୁ ଲାଗୁଛି କି ଯେ ଭାରତୀୟଙ୍କର ଏକ ମାନସିକତା ଅଛି 60 65 ଟଙ୍କା 70 ଟଙ୍କା ଭିତରେ ଯଦି ତେଲ ଦର ରହିବ କିଛି ଅସୁବିଧା ନାହିଁ, ଅର୍ଥାତ୍ ଆମେ ମାନସିକ ସ୍ତରରେ ଲାଷ୍ଟ 5-7 ବର୍ଷ ଭିତରେ ପ୍ରସ୍ତୁତ ହେଇସାରିଛୁ, 65 ଟଙ୍କାରୁ 70 ଟଙ୍କା ଭିତରେ ଆମର ତେଲ ଦର ରହିବ ହିଁ ରହିବ। ଯଦି 50 ଟଙ୍କାରେ ତେଲ ଦର କଥା ଆମେ ଆଲୋଚନା କରିବା ହୁଏତ ଅସମ୍ଭବ କିଛି ଲୋକଙ୍କୁ ଲାଗୁଛି, ଯେଉଁଥିପାଇଁ ଏତେ ବିରୋଧ ଏତେ କେଉଁଠି ନା କେଉଁଠି ହେଉନାହିଁ। ଆପଣଙ୍କୁ ଲାଗୁଛି ଫାଇଦାଟା ସିଧାସଳଖ ଭାବରେ କେନ୍ଦ୍ର ସରକାର ନେଉଛନ୍ତି?
ନିଶ୍ଚିତ ଭାବରେ, କାହିଁକିନା ଲୋକ 2000 ଆପଣ 14ରୁ ଯାଇକି ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, ଏ ଗୋଟେ ପ୍ରାଇସ୍ ବ୍ୟାଣ୍ଡ ଭିତରେ ଆଡ଼ଜଷ୍ଟ କରିଯାଇଛନ୍ତି। ଯେତେବେଳେ 90 ଟଙ୍କା ଛୁଇଁଲା ପେଟ୍ରୋଲ, ସେତେବେଳକୁ ଲୋକ ବହୁତ ବିଚଳିତ ହେଲେ ଯେ ମାନେ ଏକ୍ସାଇଜ୍ ଡ୍ୟୁଟି କମିବା ଦରକାର ଏବଂ ସେ ସମୟରେ ଏକ୍ସାଇଜ୍ ଡ୍ୟୁଟି ମଧ୍ୟ କମାଯାଇଥିଲା। କିନ୍ତୁ ଏବେ ଯଦି ଆପଣ ଦେଖିବେ, ମାନେ 2 ବର୍ଷ ଭିତରେ ପ୍ରାଇସ୍ ବ୍ୟାଣ୍ଡ ଭିତରେ ଚାଲୁଥିବାରୁ ଲୋକ ଗୋଟେ ରେଞ୍ଜରେ ବୁଝିଗଲେଣି ଯେ ଏଇ ରେଞ୍ଜରେ ପେଟ୍ରୋଲ ଡିଜେଲ ମିଳିବ ଆଉ ଆମର କୌଣସି ଅସୁବିଧା ନାହିଁ। ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏକ୍ସାଇଜ୍ ଡ୍ୟୁଟି ବଢ଼େଇବା ପଛରେ ଆପଣ ଯେତିକି ତର୍କ ସମସ୍ତେ ଦେଉଛନ୍ତି କରେକ୍ଟ ଦେଉଛନ୍ତି, କିନ୍ତୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି ଡିଜେଲର ରେଟ୍ ହ୍ରାସ ପାଏ ମଧ୍ୟ, ଯଦି ଏ 3 ଟଙ୍କା ଆଜି ପାସ୍ ଅନ୍ ବି କରାଯାଇଥାନ୍ତା, ତାହେଲେ କ'ଣ ଟ୍ରାନ୍ସପୋର୍ଟେସନର ରେଟ୍ ସତରେ ଖସୁଛି? ଆପଣ ଏକ୍ଜାକ୍ଟଲି, ଯେତେବେଳେ ବି ପ୍ରାଇସ୍ କମିଯାଏ ଡିଜେଲର, ଇମିଡ଼ିଏଟଲି ସେ ଟ୍ରାନ୍ସପୋର୍ଟେସନ ସେକ୍ଟରରେ ସେଟା ପାସ୍ ଅନ୍ ହୁଏ ନାହିଁ।
ତାର ବି ଇମ୍ପ୍ଲିମେଣ୍ଟେସନ ଉପରେ କଥା ଉଠୁଛି।
ଥରେ ଯେଉଁ କମୋଡିଟିକୁ ଟ୍ରାନ୍ସପୋର୍ଟେସନ ରେଟ୍ ଲାଗୁ ହୋଇଯାଏ, ସେ ରେଟ୍ ସହଜରେ ଖସେ ନାହିଁ। ସେଥିପାଇଁ ସରକାର ବୋଧେ ଏ ସବୁ ଜିନିଷକୁ ଦେଖିକିରି ଡିସାଇଡ଼୍ କରିଥିବେ ଯେ ଲୋକ ଯେତେବେଳକୁ
ରେଟ୍ ଯେତେବେଳେ ବଢ଼ିଗଲା, ବର୍ତ୍ତମାନ ତ ଆପଣଙ୍କ ଦରଟା ବଢ଼ିବ।
ପୁଣି ବଢ଼ିବ, ଦର ପୁଣି ବଢ଼ିବ।
ଆପଣ ଦେଖନ୍ତୁ, ବସ୍ ରେଟ୍ ବଢ଼ିବ, ବସ୍ ରେଟ୍ ବଢ଼ିବ, ବସ୍ ଫେୟାର ଗୋଟେ କମନ୍ ମ୍ୟାନ୍ଟା, ଯେଉଁ ଆମେ ଶ୍ରମିକ କଥା କହୁଛେ ବା କୃଷକ କଥା କହୁଛେ ବା ଲୋଅର ମିଡ଼ିଲ୍ କ୍ଲାସ୍ ଲୋକ କଥା କହୁଛେ, ମିଡ଼ିୟମ୍ କ୍ଲାସ୍ ଲୋକ ଯିବା ପାଇଁ ଆଫୋର୍ଡେବିଲିଟି ରହିବନି। ଆପଣ ଦେଖନ୍ତୁ, ସେ ଆଫୋର୍ଡ କରିପାରିବନି ଟ୍ରାଭେଲ୍ କରିବା ପାଇଁ, ଇଭିନ୍ ତେଲ ପକାଇବା ପାଇଁ। ଯେଉଁଟା ଲାଟାକୁ କହୁଛନ୍ତି ଯେ ମାଇଣ୍ଡ ସେଟ୍ ରହିବ, ଲୋକ ଭାବୁଛନ୍ତି ଏଇ ରେଞ୍ଜ ଭିତରେ ତୈଳଟା ରହିବ, ଆମେ କିଣିବା। ତା ଭିତରେ ଦେଖନ୍ତୁ, ଯେଉଁ ଲୋକମାନେ, ଯେଉଁ କାର୍ପେଣ୍ଟର, ଯେଉଁ ମ୍ୟାସନ୍, ସେ ସହରକୁ ଆସୁଛି, ଗାଁକୁ ଆସୁଛି, ମାନେ ସହରକୁ ଆସୁଛି କାମ କରିବା ପାଇଁ, ସେ ପେଟ୍ରୋଲ ଆଫୋର୍ଡ କରିପାରିବନି, କାରଣ ତା ପାଖରେ ଯେତିକି, କାରଣ ସେଇ ଅନୁସାରେ ଆମେ ଅପରପକ୍ଷରେ ୱେଜ୍ ରେଟ୍ ବଢ଼ଉନେ। ଆପଣ ଦେଖନ୍ତୁ, ଏଠି ପ୍ରାଇସ୍ ରେଟ୍ ବଢ଼ୁଛି ଯେ ମ୍ୟାକ୍ସିମମ୍ ଯେଉଁ 93% ଲୋକ ଅନଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି, ତାଙ୍କର ପ୍ରାଇସ୍ ବଢ଼ୁନି, ତାଙ୍କର ୱେଜ୍ ବଢ଼ୁନି।
ଏଇଟା ସିଧାସଳଖ ଭାବରେ ଶୋଷଣ ନୁହେଁ କି?
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି। ଆମେ ଯେଉଁ ସରକାର କହୁଛନ୍ତି ଯେ ଆମେ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବୁ।
ଶୋଷଣର ଗୋଟେ ସବୁଠୁ ବଢ଼ିଆ ମାନେ ମୁଁ ଆପଣଙ୍କୁ ଦଉଛି, ନମୁନା ଦଉଛି, ଯେଉଁ ଫିଗର ଦଉଛି, ଆପଣ ଦେଖିଲେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯଦି ଡଲାର ହିସାବରେ ଆମେ ଦେଖିବା, ବର୍ତ୍ତମାନ ଯେଉଁ ଆନ୍ତର୍ଜାତିକ ଯେଉଁ କ୍ରୁଡ୍ ଅଏଲ୍ ପ୍ରାଇସ୍ ଯାହା ଅଛି, ସେଇଟା 2004 ଜୁନ୍ ଜୁଲାଇର ଦର ସହିତ ସମାନ। ସେତେବେଳେ ଭାରତରେ ପେଟ୍ରୋଲ ଦର ଥିଲା 35 ଟଙ୍କା 71 ପଇସା, ଡିଜେଲ ଦର ଥିଲା 22 ଟଙ୍କା 74 ପଇସା ଏବଂ ସିଲିଣ୍ଡର, ଯେଉଁ ଗ୍ୟାସ୍ ସିଲିଣ୍ଡରର ଦାମ ଥିଲା 281 ଟଙ୍କା 60 ପଇସା, କେଉଁ ଯେଉଁଟାକି ବର୍ତ୍ତମାନ ଯଦି ତୁଳନା କରିବା ବହୁତ ଶସ୍ତା ଥିଲା।
2443।
ତ କେଉଁ ହିସାବରେ ମୋଦି ସରକାର ଯେଉଁ ଆମ୍ ଆଦମୀ କା ସରକାର କହୁଛନ୍ତି ଏବଂ ଜନତାର ସରକାର କହୁଛନ୍ତି, ତାହା କେମିତି ସ୍ୱୀକାର କରିବା? ଯେଉଁ କଥା ସଞ୍ଜୟ ବାବୁ କହୁଥିଲେ, ଯେଉଁ ଲୋକଙ୍କ ମାନସିକ ଇଏ ଭିତରେ ରହିଯାଇଛି 65ରୁ 70, 75, ଲୋକ କ'ଣ ଚାହୁଁନାହାନ୍ତି କି ପେଟ୍ରୋଲ ଦର କି ଡିଜେଲ ଦର କମିବା ପାଇଁକା? ଲୋକ ନିଶ୍ଚିତ ଭାବରେ ଚାହିଁବେ, କାରଣ ତାଙ୍କର ଯେଉଁ କମ୍ୟୁନିକେସନ୍, ଯେଉଁ ଯାତାୟାତରେ ଯଦି ଖର୍ଚ୍ଚ କମିଲା, ସେ ଖର୍ଚ୍ଚଟା ଅନ୍ୟ ବାଟରେ ବି ଖର୍ଚ୍ଚ କରିପାରିବେ।
ବିଲକୁଲ। ଏଇଠି ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ଯଦି ଆପଣଙ୍କୁ ଯାହା ହିସାବ ଆଜିର ରହିଛି, ଯଦି ବେସ୍ ପ୍ରାଇସ୍ 28 ଟଙ୍କା 18 ପଇସା ହେଲା, ଫ୍ରେଟ୍ 32 ପଇସା, ତାହେଲେ ଡିଲର ଚାର୍ଜ ସିଧାସଳଖ 28 ଟଙ୍କା 50 ପଇସା। ତା ସହିତ ଏକ୍ସାଇଜ୍ ଡ୍ୟୁଟି ଆପଣ 22 ଟଙ୍କା 99 ବା 98 ମିଶାନ୍ତୁ ଏବଂ ଡିଲର କମିଶନ ଯାହା ଶ୍ରୀଯୁକ୍ତ ଲାଟ କହୁଥିଲେ ଯେ 3 ଟଙ୍କା 22, 3 ଟଙ୍କା କିଛି ଜାଗାରେ 54, ଏମିତି ତାକୁ ମିଶାନ୍ତୁ। ତାପରେ ଆଉ ଗୋଟେ ବଡ଼ ଦିଗ ଯାହା ଆପଣ ବି କହୁଥିଲେ, ଭାଟ୍ ପାଖାପାଖି 15 ଟଙ୍କା 14 ଟଙ୍କା ସମଥିଙ୍ଗ ରହୁଛି। ଏ ମୋଟାମୋଟି ମିଶିଲେ ପାଖାପାଖି 70 ଟଙ୍କା ହେଲା। ଏଇ ଯେଉଁ 22 ଆଉ 14 15, ମୋଟାମୋଟି ଭାବରେ କହିବାକୁ ଗଲେ ଉତ୍ପାଦ ଶୁଳ୍କ ବୃଦ୍ଧିରେ ସିଧାସଳଖ ଫାଇଦା ରାଜ୍ୟ ଅପେକ୍ଷା କେନ୍ଦ୍ରକୁ ଅଧିକ ନୁହେଁ କି?
ନିଶ୍ଚିତ ଭାବରେ। ଏବଂ ସେ କଥା ନୁହଁ, କାହିଁକି କେନ୍ଦ୍ର ସରକାର
କିନ୍ତୁ ତାର ଯେଉଁମାନେ ଖାଉଟି
ଜିଏସଟିରେ କାହିଁକି ପେଟ୍ରୋଲ ଆଉ ଡିଜେଲକୁ ଆଣୁନାହାନ୍ତି?
ଆଣୁନାହାନ୍ତି, ପରିସରଭୁକ୍ତ
ତାର କାରଣଟା ହେଉଛି କେନ୍ଦ୍ର ସରକାର ଅଧିକ ଆୟ ଏଥିରୁ କରିବା ପାଇଁ ଚାହୁଁଛନ୍ତି, ଅଧିକ ରାଜସ୍ୱ ସେଥିରୁ ବାହାର କରିବେ। ଏବଂ ସେ ଯେଉଁ କହୁଛନ୍ତି ଭିତ୍ତିଭୂମିର ବିକାଶ କରିବେ, ଭିତ୍ତିଭୂମିର ବିକାଶଟା 2014ରୁ ମୋଦି ସରକାର କହି ଆସୁଛନ୍ତି। କ'ଣ ଭାରତବର୍ଷର ଭିତ୍ତିଭୂମିର ବିକାଶ ହେଇଛି, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଏବେ ବି କେନ୍ଦ୍ର ସରକାର ଯେଉଁ ଭିତ୍ତିଭୂମିର ବିକାଶ ପାଇଁକା ଅର୍ଥ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଲେ, କାହିଁ, କୋଉଠି ଆରମ୍ଭ ହେଲାଣି ଭିତ୍ତିଭୂମିର ବିକାଶ? ଅର୍ଥନୀତିଟାକୁ ବିପର୍ଯ୍ୟୟ ଅବସ୍ଥାକୁ ଠେଲି ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତାପରେ ଆଉ ଗୋଟେ କଥା ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଯଦି 2012ରୁ, ମୋ ପାଖରେ ଗୋଟେ ଯାହା ଷ୍ଟାଟିଷ୍ଟିକାଲ ଡାଟା ଅଛି, 2012ରୁ ଆଭରେଜ କ୍ଲୋଜିଂ ପ୍ରାଇସ୍ ଯାହା ରହୁଛି 94.05 ଯାହା ଡଲାର ରହିଥିଲା ବ୍ୟାରେଲ ପିଛା, କ୍ରମାଗତ ଭାବରେ ଖସୁଛି 97, 93, 48, 43, 50, 64। 2018ରେ କିଛିଟା ବଢ଼ିଥିଲା, ପୁନର୍ବାର 19ରେ 57.05, 51.20, 2020ରେ। ଅର୍ଥାତ୍ ଯଦି ଏଇଠି କଥା ଉଠୁଛି ଯେ ଅନେକ ସମୟରେ ଯେଉଁ ମନମାନି, ଅର୍ଥାତ୍ ପେଟ୍ରୋଲ ଆଉ ଡିଜେଲର ପ୍ରାଇସିଂକୁ ନେଇ ଯେଉଁ ମନମାନି ଥିଲା ଲାଷ୍ଟ 3 ବର୍ଷ ହେଲାଣି, ଯାହାକୁ ନେଇ ବିତର୍କ ଅନେକ ସମୟରେ ଆସେ, ତା ଉପରେ କେମିତି ନିୟନ୍ତ୍ରଣ ଗଭର୍ଣ୍ଣମେଣ୍ଟ ଆଣିବ, ସେଇଟା ଆଉ ଗୋଟେ ବଡ଼ ପ୍ରସଙ୍ଗ ନୁହେଁ କି?
ଦେଖନ୍ତୁ, 2014ରେ ଯେତେବେଳେ କ୍ରୁଡ୍ ଅଏଲ୍ ପ୍ରାଇସ୍ ଖସିଥିଲା ଏବଂ ଏକ୍ସାଇଜ୍ ଡ୍ୟୁଟି ବଢ଼ାଯାଇଥିଲା, ସେତେବେଳେ କେନ୍ଦ୍ର ସରକାରଙ୍କ ତର୍କ ଥିଲା ଯେ ଏଟାକୁ ଲୋକଙ୍କୁ ଗୋଟେ ଆଭରେଜ ମାର୍କେଟ ରେଟ୍ରେ ପେଟ୍ରୋଲ ଡିଜେଲ ଉପଲବ୍ଧ କରାଯିବ ଏବଂ ଯେଉଁ
ବଜାର ଦରଟା କୋଉ ଦର? ଆନ୍ତର୍ଜାତିକ ବଜାର ଦର?
ନା, ଆନ୍ତର୍ଜାତିକ ବଜାର ଦର ତ କୁହାଯାଉଛି, କିନ୍ତୁ ଆନ୍ତର୍ଜାତିକ ବଜାର ଦର ଅନୁଯାୟୀ ଯଦି ଆଜିକାର ଦରଟାକୁ ଦେଖିବେ, ତାହେଲେ ଟିକସଟା ଅନ୍ତର୍ଜାତିକ ବଜାର ଦର ଠାରୁ ଅଧିକା ହେଇଗଲା।
ହଁ ବିଲକୁଲ।
ଯଦି 35 ଟଙ୍କା ଲିଟରକୁ ତେଲର ଦାମ ଅଛି, ତାହେଲେ 37 ଟଙ୍କା ଟିକସ ହେଇଗଲା ରାଜ୍ୟ ଓ କେନ୍ଦ୍ର ମିଶାଇକିରି। ତାହେଲେ କେତେ ଟିକସ କରିବା ତେଲ ଉପରେ, ସୋ that ଆମର ସର୍ଟଫଲଟା ପୂରଣ ହେଇପାରିବ, ଏଟାକୁ ଡିସାଇଡ୍ କରିବେ।
ଏବଂ 28 ହିଁ ହାଏଷ୍ଟ ହବ। ହାଏଷ୍ଟ ସ୍ଲାବ ଯଦି ଲଗେଇବା, 28 ହିଁ ହବ।
ନାଇଁ, ଆଜିକାର ମୁଁ ଭାବୁଛି ଏକ୍ସାଇଜ୍ ଡ୍ୟୁଟି ହାଇକର ଗୋଟେ ଆଉ ତର୍କ ହେଇପାରେ ଯେ ବିଗତ ଦିନରେ ଆମେ ଯେଉଁ ଇକୋନୋମିକ୍ ସ୍ଲୋ ଡାଉନ୍ କଥା କହୁଥିଲେ, ଏଥିରେ ଡିଜେଲର ସେଲ୍ ହାରାହାରି 30% ହ୍ରାସ ପାଇଥିଲା ରାଜ୍ୟ ମାନେ ପୁରା ଭାରତବର୍ଷରେ। ଯଦି ଡିଜେଲର ସେଲ୍ ହ୍ରାସ ପାଇଥିଲା, ତାର ଅର୍ଥ ଟିକସ ବି ନିଶ୍ଚିତ କଲେକ୍ସନ୍ କମ୍ ହେଇଛି। ଆପଣ ରାଜ୍ୟ ସରକାରଙ୍କ କଲେକ୍ସନ୍ ବି ଯଦି ଦେଖିବେ, 2017-18 ଏବଂ 18-19ରେ, 18-19ରେ ହ୍ରାସ ପାଇଛି 17-18 ତୁଳନାରେ। ଏବଂ ଏ ବର୍ଷର ବି କଲେକ୍ସନ୍ 9 ମାସର ଯାହା ଫିଗର ଆମ ପାଖରେ ଅଛି, ତାକୁ ଯଦି ପୁରା ବର୍ଷରେ ଗୁଣି ଦିଆଯାଏ, ଗତ ବର୍ଷ ଠାରୁ ରାଜ୍ୟ ସରକାର ଏ ବର୍ଷ ବି ପେଟ୍ରୋଲ ଡିଜେଲରେ କଲେକ୍ସନ୍ କମ୍ କରିବେ।
ସେଟା ମାଇନ୍ସ ଏବଂ ମିନେରାଲ ସେକ୍ଟରକୁ ବି ସରକାର କୋଉଠି ନା କୋଉଠି ଦର୍ଶାଉଛନ୍ତି ଯେ ସେ କ୍ଷେତ୍ର ମାନ୍ଦା ପଡ଼ିବାରୁ ସ୍ୱାଭାବିକ ଭାବରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେଉଁମାନେ ସେଠି ସମ୍ପୃକ୍ତ, ତାର କୋଉଠି ନା କୋଉଠି ପ୍ରଭାବ ପଡ଼ୁଛି। କିନ୍ତୁ ଆପଣଙ୍କୁ ଲାଗୁନାହିଁ କି ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କନଜମ୍ପସନ୍ ବଢ଼ିବ ପୁଣି ଥରେ, ଯଦି ଏବେ ନୂଆ କରି ଆପଣ ଏକ୍ସାଇଜ୍ ଡ୍ୟୁଟି ଲଗେଇବେ ଏବଂ 3 ଟଙ୍କା ବଢ଼ିବ କମିବା ତୁଳନାରେ, ଆପଣଙ୍କୁ ଲାଗୁଛି କନଜମ୍ପସନ୍ ଯେଉଁ 30% ସେଠି କମିଥିଲା ବଢ଼ିବ ବା ସେତିକି ହେବ ବୋଲି?
ନା, କନଜମ୍ପସନ୍ ବଢ଼ିବା ପାଇଁ ପ୍ରାଇସ୍ ଇନକ୍ରିଜ୍ ବା ଡିକ୍ରିଜ୍ ହେଲ୍ପ କରିବନି। କିନ୍ତୁ କନଜମ୍ପସନ୍, ଡିଜେଲ ପେଟ୍ରୋଲର କନଜମ୍ପସନ୍ ନ୍ୟାଚୁରାଲ ଅଛି। ଯେତେବେଳେ ମାର୍କେଟ ଇକୋନୋମି ଠିକ୍ ଚାଲିବ, ତ ଡିଜେଲର କନଜମ୍ପସନ୍ ମନକୁ ବୁଷ୍ଟ ହେବ, even if it is costly. ଯଦି ଡିଜେଲ ମହଙ୍ଗା ବି ହୁଏ ଆଉ ଇକୋନୋମିକ୍ କଣ୍ଡିସନ୍ସ ଭଲ ଥାଏ, ତ ଡିଜେଲର କନଜମ୍ପସନ୍ ଅଟୋମେଟିକ୍ ହେବ। ଆଉ ପେଟ୍ରୋଲ ଗୋଟେ ଜିନିଷ, ଏଇଟାକୁ ଜେନେରାଲି ପ୍ରାଇଭେଟ୍ ସେକ୍ଟର ମାନେ two wheeler, three wheeler, four wheeler ଏମାନେ ଯେଉଁ କନଜ୍ୟୁମ୍ କରନ୍ତି, ଏହାର ଦରଦାମ ସାଙ୍ଗରେ କନଜମ୍ପସନ୍ ଉପରେ ବିଶେଷ ଫରକ ପଡ଼ିନାହିଁ। ଆମେ ବହୁତ ବର୍ଷର ଫିଗର ବି ଯଦି ଦେଖିବା, ଲୋକ ବାଧ୍ୟ ୟୁଜ୍ କରିବାକୁ। ଜଣଙ୍କ ପାଖରେ ଟୁ ହ୍ୱିଲର ଅଛି, 70 ଟଙ୍କା ପେଟ୍ରୋଲ ହଉ କି 90 ଟଙ୍କା ପେଟ୍ରୋଲ ହଉ, ସିଏ ତାର ୟୁଜ୍ କରିବାକୁ ବାଧ୍ୟ।
ସିଏ use କରିବ ହିଁ।
ସିଏ ବରଂ ନିଜର ଅନ୍ୟ କୋଉଠି ଖର୍ଚ୍ଚ କାଟ କରିବ, କିନ୍ତୁ ତେଲ ପେଟ୍ରୋଲ ଉପରେ ଖର୍ଚ୍ଚ କାଟ କରିପାରିବ ନାହିଁ।
ତାର ମୋବିଲିଟି।
ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଠି ଆଉ ଗୋଟିଏ ତର୍କ ବା ବଡ଼ ଦିଗ ଏ ଭିତରେ ଆସୁଛି, ଯେଉଁ ଭାରତର ଯେଉଁ ଆମଦାନୀ, ଅର୍ଥାତ୍ 80%ରୁ ଅଧିକ କ୍ରୁଡ୍ ଅଏଲ୍ ଆମେ ଆମଦାନୀ କରୁଛନ୍ତି। ଭାରତ ଯେତେବେଳେ ଇଣ୍ଟରନ୍ୟାସନାଲ ଯେଉଁ କଥା ଗଲ୍ଫ ୱାର୍ ହେଲା ବା ଅଏଲ୍ ୱାର୍ ହେଲା, ସେ କ୍ଷେତ୍ରରେ ଇଣ୍ଡିଆ ଫାଇଦା ନେବା କଥା। ଆମେ ଗୋଟେ କେଉଁଠି ନା କେଉଁଠି ଆମଦାନୀ ପ୍ରବଣ ଦେଶ ଭାବରେ ଆମେ କାହିଁକି ଫାଇଦା ନେଇପାରୁନା?
ଏବେ ତ ବର୍ତ୍ତମାନ ଦେଖିବାକୁ ଗଲେ, ବର୍ତ୍ତମାନ ଯଦି 36.4%, $4 ଅଛି ପର ବ୍ୟାରେଲ, ବର୍ତ୍ତମାନ ସରକାର ନିଶ୍ଚିତ ଭାବରେ ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଣିବା କଥା, କିନ୍ତୁ ସେ ବ୍ୟବସ୍ଥା କାହିଁକି ହେଇପାରିନି ସେଇଟା ମୁଁ ଜାଣିପାରୁନି।
ଯଦି ଆମେରିକା 10 ବର୍ଷ ପାଇଁ ଗଚ୍ଛିତ ରଖିପାରୁଛି, ଭାରତ କାହିଁକି କରିପାରିବ?
ନିଶ୍ଚିତ ଭାବରେ ଭାରତ ସରକାରଙ୍କୁ ଏଇଟା ଗୋଟେ ବଡ଼ ମୌକା, ଏଇଟା ଗୋଟେ ଯେଉଁ ସୁବିଧା ମିଳିଛି, ଅପରଚ୍ୟୁନିଟି ଆସିଛି, ଏ ଅପରଚ୍ୟୁନିଟିର ଫାଇଦା ଦରକାର। ମୁଁ ଜାଣିନି, ଆମ ଧର୍ମେନ୍ଦ୍ର ପ୍ରଧାନ ତ ଅଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ, ସିଏ ଯଦି ଚାହିଁବେ ବା ଭାରତ ସରକାର ଚାହିଁବେ, ନିଶ୍ଚିତ ଭାବରେ ଆରବିଆଇର ସାହାଯ୍ୟ ନେଇପାରିବେ, କୌଣସି ବଡ଼ ବ୍ୟାଙ୍କର ବି ସାହାଯ୍ୟ ନେଇପାରିବେ। ଗୋଟେ ଲକ୍ଷେ କୋଟି ଟଙ୍କାର ଯଦି ବ୍ୟାରେଲ ଆସିଲା, ଅସୁବିଧା କ'ଣ ଅଛି?
ଠିକ ଅଛି।
ଠିକ କଥା ଆପଣ କହିଲେ ଏବଂ ଏଇଟା ଭାରତ ସରକାର କରିବା ଉଚିତ ବୋଲି ମୁଁ ଭାବୁଛି।
ଶ୍ରୀଯୁକ୍ତ ପରିଡ଼ା, ଏଇଠି ଆଉ ଗୋଟିଏ ଦିଗ ଯଦି ଦେଖିବା ଯେ ଯେଉଁ ବେନିଫିଟ୍ ଲୋକଙ୍କୁ ମିଳିବା କଥା, ଆପଣଙ୍କୁ ଲାଗୁଛି କି ଯେ ଅନେକ ସମୟରେ ଯେଉଁ ଆମେ ଯେଉଁ ସ୍କିମ୍ ସବୁ କରନ୍ତି, ସାଧାରଣତଃ ସୋସିଆଲ ସ୍କିମ୍ ସବୁ ବା କେନ୍ଦ୍ର ସରକାରଙ୍କର ଏଭଳି ବହୁ କାର୍ଯ୍ୟକ୍ରମ, ଏଥିରେ ଏଇଟା ଗୋଟେ ବଡ଼ ଦିଗ ନୁହେଁ କି? ଯଦି ମୂଲ୍ୟ ବୃଦ୍ଧି ଦେଖିବା, ମୁଦ୍ରାସ୍ଫୀତି ଦେଖିବା, ତାର ସିଧାସଳଖ ପ୍ରଭାବ ଯେଉଁ ବର୍ଗୀୟ ଲୋକଙ୍କ ଉପରେ ପଡ଼େ, ତାଙ୍କୁ କେଉଁଠି ନା କେଉଁଠି କିଛିଟା ରିହାତି ଦେବା, ଏଇଭଳିଆ ମୁଡ୍ରେ ଗଭର୍ଣ୍ଣମେଣ୍ଟ ନାହିଁ କି?
ଯଦି ଥାନ୍ତା, ଆପଣ ଦେଖନ୍ତୁ, ଯେଉଁଟା ସଞ୍ଜୟ ବାବୁ କହୁଥିଲେ ଗୋଟେ କଥା ଯେ ଗଭର୍ଣ୍ଣମେଣ୍ଟ ଯେତେ ପେଟ୍ରୋଲ ଓ ଡିଜେଲ ଉପରେ ରେଟ୍ ବଢ଼େଇଲେ ମଧ୍ୟ ଯେଉଁ ଲୋକମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଡିଜେଲ ଏବଂ ପେଟ୍ରୋଲ ହେଇଛି, ଲୋକେ ତାକୁ କିଣିବେ। କିନ୍ତୁ ଲୋକେ ସେଠି ହନ୍ତସନ୍ତ ହିଁ କିଣିବେ, ଏକ୍ସପ୍ଲଏଟ୍ ହେଇକି କିଣିବେ। ସେ ବାଧ୍ୟ ହେବ। ତାର ଯଦି 3 ଲିଟର ପେଟ୍ରୋଲରେ କମ୍ ପଇସାରେ ଯାଉଥିଲା, ଆଜି ରେଟ୍ ଅଧିକା ବଢ଼ିଲା, ସେ ହୁଏତ 1.5 ଲିଟର କିଣିପାରେ, କିନ୍ତୁ ସେ ଅଧିକ ପଇସା ଦେଇ କିଣିବ ଏବଂ ତାର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣା ବିକା ବା ଅନ୍ୟାନ୍ୟ କାମରେ ଲାଗିବା ପାଇଁ ସେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଉପେକ୍ଷିତ ହେଉଛି।
କାରଣ ଏଇ ସରକାର ଆସିବା ପରେ ପାଖାପାଖି 12 ଥର, 12 ଥର, ମାନେ ଡଜନ ଟାଇମ୍ସ, 12 ଥର ବଢିଛି।
12 ଥର ବଢ଼ିଛି।
ବଢ଼ିଲାଣି।
ଏବଂ ତାର ଫାଇଦା ଉଭୟ, ମୁଁ ଖାଲି କହୁନି ବା କେନ୍ଦ୍ର ସରକାର, ରାଜ୍ୟ ସରକାର ବି ତା ଫାଇଦା ନେଉଛନ୍ତି। ଟିକେ ମାନେ ଯେତେବେଳେ କେନ୍ଦ୍ର ସରକାର ବଢ଼େଇକି ନେଉଛି ଅଧିକା ପଇସା, ରାଜ୍ୟ ସରକାର ଭାଟ ବି ବୃଦ୍ଧି କରୁଛନ୍ତି।
ଏମାନେ ଭାଟ ବୃଦ୍ଧି କରୁଛନ୍ତି।
ତେଣୁ ଏବେ ଆ ପରେ ପରେ ଆପଣ ଦେଖିବେ, ମୁଁ ଯେଉଁଟା ଟ୍ରାନ୍ସପୋର୍ଟ କଥା କହିଲି, ବସ୍ ମାଲିକମାନଙ୍କ ଏବେ ରେଟ୍ ବଢ଼େଇବେ। ବସ୍ର ରେଟ୍ ବଢ଼ିଲେ ଗୋଟେ କମନ୍ ମ୍ୟାନ୍ଟା କେତେ ସେଭିଂ ଦେଇକି ତା ଘରକୁ ଯଦି ଚାରିଥର ସେ ମୋବିଲେଟ୍ କରିପାରୁଥିଲା, ତାହେଲେ ବର୍ଷକେ ଥରେ ଯିବ ତା ଘରକୁ, ସେଠି ତାର ଅସୁବିଧା ହେଲାନି କି? ଏବଂ ଏଠି ଏ ଯେଉଁ ଆଳୁ, ପିଆଜ, ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗ୍ୟାସ୍ ବା ଚିନି ବା ଇମ୍ପୋର୍ଟ ଏକ୍ସପୋର୍ଟ ଜିନିଷରେ ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ।
ଗ୍ୟାସର ଦର ତ ଅହେତୁକ ବଢିଛି।
ବଢ଼ି ଚାଲିଛି।
ଅହେତୁକ ବଢ଼ିଛି।
ସଞ୍ଜୟ ବାବୁ,
ଆହୁରି ବଢ଼ିବ, ଆହୁରି ବଢ଼ିବ। ଆପଣ ଦେଖିବେ, ମାସେ ପରେ ଏଇ ଯେଉଁ ରେଟ୍ ବଢ଼ିଲା, ନିଶ୍ଚିତ ରୂପେ ଗ୍ୟାସ୍ 1000 ହେଇଯିବ।
ଠିକ ଅଛି। ସଞ୍ଜୟ ବାବୁ, ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି ଯେ ଯାହା ଇଣ୍ଟରନ୍ୟାସନାଲ ମାର୍କେଟର ପ୍ରାଇସ୍ ଅଛି, ସେଥିରେ ପୁଣି ଥରେ ଆହୁରି ଖସିବାର ସମ୍ଭାବନା ଅଛି କି?
ନିଶ୍ଚିତ ଭାବରେ ଏବେ ବି
କ'ଣ, କାହିଁକି ଏବଂ କ'ଣ ତାର ଦିଗ ରହିଛି?
ଦେଖନ୍ତୁ, କ୍ରୁଡର ଆପଣ ଖସିବାର ଯୋଡ଼େ କାରଣ, ମୁଖ୍ୟ କାରଣ ଅଛି। ଏ ବର୍ଷରେ ଆପଣ ଜାନୁଆରୀ ଠାରୁ କ୍ରୁଡ୍ ପ୍ରାଇସ୍ ଯେଉଁ କମିଲା, ସେଟା କରୋନା ଭାଇରସକୁ ନେଇକି କମିଲା। କାରଣ ହେଉଛି ଚାଇନା ଗୋଟେ ବହୁତ ବଡ଼ କନଜ୍ୟୁମର ଅଏଲ୍ର ଏବଂ ଚାଇନାରେ ଯେଉଁଭଳି ଲକଡାଉନ୍ ହେଲା, କନଜମ୍ପସନ୍ କମିଲା ଆଣ୍ଡ ଡିମାଣ୍ଡ ଆଉ ସପ୍ଲାଇ ଫ୍ୟାକ୍ଟର ଆପଣ ଆମେ ଭଲକି ଜାଣିଛେ ଯେ ସପ୍ଲାଇ ଯଦି ଅଧିକା ହେଇଗଲା ଆଉ ଡିମାଣ୍ଡ କମିଗଲା, ତାହେଲେ ପ୍ରାଇସ୍ ଫଲ୍ ହେବ ଏବଂ ସେଇଟା ହେଉଛି ପ୍ରଥମ କାରଣ। ଆଉ ସେ କାରଣର ଗୋଟେ ଜିନିଷ ଆପଣ ଦେଖନ୍ତୁ, ପ୍ରଭାବ କ'ଣ ପଡ଼ିଲା। ଜାନୁଆରୀ 12 ତାରିଖରୁ ମାର୍ଚ୍ଚ 12 ତାରିଖ, ଜମା 2 ମାସ ଭିତରେ ପ୍ରତି ଲିଟର ପିଛା ପେଟ୍ରୋଲରେ 6 ଟଙ୍କା, ଡିଜେଲରେ 7 ଟଙ୍କା ହ୍ରାସ ପାଇଲା, ଯେଉଁଟା କନଜ୍ୟୁମରକୁ ପାସ୍ ଅନ୍ କରାଗଲା। ଏବଂ ସେକେଣ୍ଡ ଫେଜ୍ରେ ଏଇ ଯେତେବେଳେ ରଷିଆ ଆଉ ସାଉଦି ଆରବ ଭିତରେ ଚୁକ୍ତି ନ ହେଇପାରିବାରୁ, ଓପେକ୍ କଣ୍ଟ୍ରିଜ୍ ମାନଙ୍କ ଭିତରେ ପ୍ରଡକ୍ସନକୁ ନେଇକରି ବା ପ୍ରାଇସିଂକୁ ନେଇକି ଚୁକ୍ତି ନ ହେଇପାରିବାରୁ, ସାଉଦି ଆରେବିଆ ଯେଉଁ ରିଆକ୍ଟ କଲା ଯେ ମୁଁ 10 ମିଲିୟନ ବ୍ୟାରେଲ୍ସ ଦିନକୁ ପ୍ରଡକ୍ସନ୍ ବଢ଼େଇଦେବି, ସେଥିପାଇଁ ଗୋଟିଏ ଦିନରେ 25% ହ୍ରାସ ପାଇଲା କ୍ରୁଡ୍ ଅଏଲ୍ର ପ୍ରାଇସ୍ ଏବଂ ତା ପର 2 ଦିନ ଭିତରେ 10-12% ମେକଅପ୍ ମଧ୍ୟ କଲା। ଆଜିକା ଡେଟ୍ରେ ବି ଯଦି ଆପଣ ଦେଖିବେ, ଇଏ 4-5 ଦିନ ଭିତରେ 15% ଡାଉନ୍ ରହିଛି କ୍ରୁଡ୍ ପ୍ରାଇସ୍।
ଠିକ ଅଛି।
ଏବଂ ଏଇ ଯେଉଁ 15%ର ଏଫେକ୍ଟଟା 3ରୁ 4 ଟଙ୍କା ହ୍ରାସ ପାଇବା କଥା, ଏଇଟା କେବଳ
ସମୟ ସରିଲାଣି, ଆଉ ମାତ୍ର ଗୋଟେ ମିନିଟ୍ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଭାବିକ ଭାବରେ ଯଦି ଦେଖିବା, ସେନ୍ସେକ୍ସ ଖସୁଛି, ସବୁ ଖସୁଛି। ବର୍ତ୍ତମାନ କରୋନାକୁ ନେଇ ପୁରା ଗତ 2-3 ସପ୍ତାହ ଧରି ସାଂଘାତିକ ଭାବରେ ପ୍ରଭାବିତ ହେଉଛି ଇଣ୍ଟରନ୍ୟାସନାଲ ମାର୍କେଟ। ଏଭଳି ସ୍ଥିତିରେ ଭାରତର ଅର୍ଥନୀତିକୁ ସୁଧାରିବା ଦିଗରେ ଇଏ ସମ୍ଭବ କିଛି ହେବ?
ଏ ଅର୍ଥନୀତିକୁ ଯେଉଁ ସୁଧାରିବା କଥା ଆପଣ କହୁଛନ୍ତି ତାହା ନୁହଁ। ଉପଭୋକ୍ତାମାନେ କେବେ ହେଲେ ମଧ୍ୟ ଲାଭବାନ ହେଇନାହାନ୍ତି ଯେତେବେଳେ କି ଦରଦାମ ଖସୁଛି। ତୈଳ ଦର ଖସିଲେ ମଧ୍ୟ ଉପଭୋକ୍ତା ଯେଉଁଭଳି ଭାବରେ ବେନିଫିଟ୍ ପାଇବାର କଥା ତାହା ପାଇନାହାନ୍ତି। ତାର ଉଦାହରଣ ଆମେ ଦେଇସାରିଛୁ। ତେଣୁ ଆଗକୁ ଦେଖିବାର କଥା, ଏ ଯେଉଁ 39,000 କୋଟି ଟଙ୍କା ସରକାର ପାଇଲେ, କିଭଳି ଭାବରେ କନଜମ୍ପସନ୍, ଉପଭୋକ୍ତା ଯେଉଁ ଦରକାର, କନଜମ୍ପସନ୍ ଡିମାଣ୍ଡ ଦରକାର, ସେଇଟା ବଢ଼େଇ ପାରିବେ କି?
ରେଭିନ୍ୟୁ ସୋର୍ସ କ'ଣ ଅଲଗା କିଛି ନାହିଁ?
ରେଭିନ୍ୟୁ ଜେନେରେସନ୍ କରିପାରିବେ କି ଏବଂ କିଭଳି ଭାବରେ ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟିସ୍ କରିପାରିବେ, ତାରି ଉପରେ ନିର୍ଭର କରିବ ଆଗାମୀ ଦିନରେ ଭାରତୀୟ ଅର୍ଥନୀତିର।
ଠିକ୍। ଶ୍ରୀଯୁକ୍ତ ପରିଡ଼ା, ଆପଣ ଯେହେତୁ କୋଉଠି ନା କୋଉଠି ଯେଉଁ ଶ୍ରମିକ ସଂଘ ରହିଛି ଏବଂ ଆପଣ ଯାହା କହୁଥିଲେ ଯେ ଅନଅର୍ଗାନାଇଜ ସେକ୍ଟର 90%ରୁ ଅଧିକ ଏବଂ ସିଧାସଳଖ ସେମାନଙ୍କ ଉପରେ ବଡ଼ ବୋଝ ଏହା ହେବ, ଆଗାମୀ ଦିନରେ ଯେତେବେଳେ କ୍ରୁଡ୍ ଅଏଲ୍ର ପ୍ରାଇସ୍ କମୁଛି ଏବଂ ଭାରତରେ କମୁ ନାହିଁ, ତାର କ'ଣ ଇମ୍ପ୍ଲିକେସନ୍ ହେବ ଅର୍ଥନୀତି ଉପରେ ଏବଂ ଲୋକଙ୍କ ଉପରେ?
ଆପଣ ଦେଖନ୍ତୁ, ନିଶ୍ଚିତ ରୂପେ ଏଇ ଯେଉଁ ସରକାର, ଯେଉଁ କେନ୍ଦ୍ରୀୟ ସରକାର ଏଇ ପ୍ରକାର ମୌକାର ସୁବିଧା ନେବା ପାଇଁ ଆଙ୍କ ପାଖେ ଯେଉଁ ପ୍ଲାନିଂ ସେ ନାହିଁ। ଆମେ ଗର୍ବିତ ଯେ ଆମ ରାଜ୍ୟରେ ଜଣେ ପେଟ୍ରୋଲିୟମ ମିନିଷ୍ଟର ଅଛନ୍ତି। ଆମେ ଦେଖୁଛୁ ସାଉଦି ଆରବିଆ ଏବଂ ରଷିଆ ଚାରିଆଡ଼େ କ'ଣ ଯାଇଛନ୍ତି ତେଲ ଆଣିବା ପାଇଁ। ସେଇ ଟାଇପ୍ର ଷ୍ଟକ୍ ତ ହେଇପାରିଥାନ୍ତା। ଅନ୍ୟ ଦେଶ ଯଦି ତାର ଫାଇଦା ନେଇପାରୁଛି, ଆମେ ନେଇପାରନ୍ତେ। ଏବଂ ମୁଁ କାହିଁ ଭାବୁଛି ଏଇ ଯେଉଁ
ଗୋଟେ ରୋଡ ସେସ୍ ପୁଣି ଟଙ୍କାଟେ ବଢ଼ା ହେଇଛି।
ଏଇ ଯେଉଁ, ହଁ, ରୋଡ ସେସ୍, ଟିକସ ଉପରେ ଟିକସ। ଗୋଟେ ପଟେ ମୁଁ ସିଧା କଥା ମୂଳରୁ ଆପଣଙ୍କୁ କହିଲି, ଗୋଟେ ପଟେ ଯେଉଁ ବଡ଼ ବଡ଼ ପୁଞ୍ଜିପତି, କର୍ପୋରେଟ୍ସ, ସେମାନେ ଏ ପଇସା ଦେଖନ୍ତୁ, ସେ ଏଇ 39,000 କୋଟି ସେଇମାନେ ନେଇଯିବେ। ଭାରତ ସରକାର ରିଜର୍ଭ ବ୍ୟାଙ୍କରୁ ଉଠେଇକି ତାଙ୍କୁ ଦେଇଦେଉ ବା ଯେଉଁ ବ୍ୟାଙ୍କ, ୟେସ୍ ବ୍ୟାଙ୍କ ହେଉ ବା ଅନ୍ୟାନ୍ୟ ବ୍ୟାଙ୍କ, ଆପଣ ଜାଣିଛନ୍ତି ଆଜ୍ ଏ ମିଡ଼ିଆ ପର୍ସନ୍, ସେଇମାନେ ହିଁ ନେଉଛନ୍ତି ଏ ପଇସାକୁ। କୌଣସି ଜାଗାରେ ଉପଭୋକ୍ତା ତାର ବେନିଫିଟ୍ ପାଉନି ବା ଏ ଦେଶର କମନ୍ ମ୍ୟାନ୍ ତାର ବେନିଫିଟ୍ ପାଉନି, ଯେଉଁଟା ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି। ବରଂ ଦେଶ ବିକା ହେଉଛି ଏବଂ ଅର୍ଥନୈତିକ ମାନ୍ଦାବସ୍ଥାକୁ ଆହୁରି ଆମେ ଠେଲି ହେଇଯିବା।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ମହେନ୍ଦ୍ର ପରିଡ଼ା, ଶ୍ରମିକ ୟୁନିୟନ ନେତା, ନାଗେଶ୍ୱର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ସଞ୍ଜୟ ଲାଟ, ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଆମ ସହିତ ସାମିଲ ହେଲେ। ସମୟ ହୋଇଯାଇଛି। ଆଜିର ଆଲୋଚନା ତେଲ ଶୋଷଣ, ଯାହା ଉପରେ ଆମେ ଆଲୋଚନା କରୁଥିଲେ ପ୍ରମୁଖ ଭାବରେ, ଆଗାମୀ ଦିନରେ ଯଦି କ୍ରୁଡ୍ ହ୍ରାସ ପାଉଛି ଏବଂ ଏ କ୍ଷେତ୍ରରେ ଭାରତୀୟ ଅର୍ଥନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି ଏବଂ ମଧ୍ୟବିତ୍ତଙ୍କର କିଭଳି ଭାବରେ ସୁବିଧା ହେଉଛି ଏବଂ ଲୋକେ ଖାସ କରି ଯଦି ବଢ଼ୁଛି ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର, ତେବେ ପ୍ରତିବାଦ କରିବେ ନା ନାହିଁ ଏବଂ ଏମାନଙ୍କର ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଆଉ କ'ଣ ଯୋଜନା ଅଛି, ତା ବି ଆଗାମୀ ଦିନରେ ଦେଖିବାର ଅଛି। ସମୟ ହୋଇଯାଇଛି, ଆଜିର ପ୍ରାଇମ୍ ଟାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।